ଅଦିନିଆ ବର୍ଷା କୁଆପଥର ମାଡ଼ରେ ବାଲେଶ୍ୱର ଜିଲ୍ଲାରେ ପରିବା ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଛି। ବାଲେଶ୍ୱର ସଦର ବ୍ଲକର ବହୁ ଅଞ୍ଚଳରେ ସାଧାରଣତଃ ଚାଷୀମାନେ ପରିବା ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଏବେ ଏହି ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କଖାରୁ, ଭେଣ୍ଡି, କାକୁଡ଼ି, କଲରା, ବନ୍ଧାକୋବି, ଲଙ୍କା, ମକା କୌଣସି ଚାଷ ବି ଅଦିନିଆ ବର୍ଷାରୁ ବର୍ତ୍ତି ପାରିନାହିଁ।
ମାସ ମାସର ଝାଳବୁହା ପରିଶ୍ରମ ମାଟିରେ ମିଶିଯାଇଛି। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଚାଷୀର ପରିବା ଚାଷ। ପରିଶ୍ରମ ହୋଇଥିଲା, କିନ୍ତୁ ପାରିଶ୍ରମିକ ମିଳିଲା ନାହିଁ। ଏଭଳି ହତାଶ ଭିତରେ ଉଜୁଡ଼ି ଯାଇଥିବା ଚାଷକୁ ଚାହିଁ ରହିଛି ଚାଷୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାଇଁଚା ପଞ୍ଚାୟତର ରଘୁନାଥପୁର ଗାଁ, ଯେଉଁଠୁ ପ୍ରତିଦିନ ବାଲେଶ୍ୱର ବଜାରକୁ ବିକ୍ରି ପାଇଁ ଆସିଥାଏ ବିଭିନ୍ନ ରକମର ପନିପରିବା। ହେଲେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଆଜି ଯେମିତି ପରିବା ଫସଲ ଶ୍ରୀହୀନ ପାଲଟି ଯାଇଛି।
ଆମ ପରିବା ମାର୍କେଟ ଯେତେବେଳେ ଯାଏ, ଯଦି 60 ଟଙ୍କା କିଲୋ ଥିବ, ସେ ଜାଗାରେ ଆମର 10 ଟଙ୍କା ହେଇଯାଏ। ତଥାପି ଆମ ଚାଷୀ ଦୁଃଖ କରନ୍ତି ନାହିଁ। ତାକୁ ନେଇକି ଆମେ ଯିବା ଆସିବା କରି ଆମେ ନିଜ ଜୀବନଟାକୁ ପାଳି ପୋଷୁ। ତେଣୁକରି ଏଇ ଯେଉଁ ପଥର ବର୍ଷା ମାଡ଼ରେ 3 ଦିନ ଧରିଗଲାଣି, କୌଣସି ଲୋକ ପ୍ରଶାସନ ଦେଖା କରିବାକୁ ଆସୁନାହାନ୍ତି। ସେଇଥିପାଇଁ ଦୁଃଖ ଲାଗୁଛି।
ପରିବା କ୍ଷେତକୁ ଦେଖି କିଏ କାନ୍ଦି ପକାଉଛି ତ କିଏ ଧାର କରଜ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ। ସ୍ଥାନୀୟ ଅଞ୍ଚଳରେ ପ୍ରାୟ ଲୋକଙ୍କ କୌଳିକ ବୃତ୍ତି ଚାଷ ହୋଇଥିବା ବେଳେ ପାଖାପାଖି 700 ଏକର ଚାଷ ଜମିରେ ହୋଇଥିବା ଚାଷ ମାଟିରେ ମିଶିଯାଇଛି। କଖାରୁ, ଭେଣ୍ଡି, କାକୁଡ଼ି, କଲରା, ବନ୍ଧାକୋବି, ଲଙ୍କା, ମକା କୌଣସି ଚାଷ ଅଦିନିଆ ବର୍ଷାରୁ ବର୍ତ୍ତି ପାରିନାହିଁ।
ମୁଁ ଖାଲି 7ଟା ଲୋନ୍ କରିଛି ଏକଲା କରିକି। ମୋର ଜମିବାଡ଼ି କିଛି ନାହିଁ। ଗ୍ରୁପ ଲୋନ୍ କରିଛି ଆଉ ମୋର ଜମିବାଡ଼ି କିଛି ନାହିଁ। ସବୁ ଖଜଣା ଆଣିଛି, ଖଜଣା ଆଣିକି କରିଛି ଚାଷ। ଆଉ କେମିତି ସମ୍ଭାଳିବି? ମୁଁ ବିଷ ଖାଇ ଦେଇଥାନ୍ତି କାନ୍ଦି କାନ୍ଦି। ମୋ ଜୀବନ ନାହିଁ, ମୋ ଛୁଆମାନେ ଅଟକୁଛନ୍ତି ମୋତେ।
ରବି ଚାଷର ସାର, ହଳ, ବିଲ ସବୁ ବହୁତ କିଛି ଟଙ୍କା ଆମର ବହୁତ ଖର୍ଚ୍ଚ ହୁଏ, କିନ୍ତୁ କୌଣସି ଟଙ୍କା ଗୋଟିକେ ଉଠିନି। ଆମର ସମସ୍ତ ଲୋକ ଗ୍ରାମର ବହୁତ ଦୁଃଖରେ ଅଛନ୍ତି। କିଏ ବି ଜୀବିକା ନଷ୍ଟ ପାଇଁ ବଡ଼ ହଇରାଣ ହେଉଛନ୍ତି। ଆଉ ଦୂର ଖାଇବା ବିନା ବି ବହୁତ ଅସୁବିଧା। ମାର୍କେଟକୁ ବି ପରିବା ଯାଇପାରୁନି। କୁଆପଥର ହେଇଯିବା ଯୋଗୁଁ, ଖାଣ୍ଡିଆ ଖପରା ହେଇଯିବା ଯୋଗୁଁ ମାର୍କେଟ ପରିବା ବି ନେଉନାହିଁ ଆମ ପାଖରୁ।
ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଏଭଳି ସ୍ଥିତିରେ ଚାଷୀ କିଭଳି ତା ମେରୁଦଣ୍ଡ ସଳଖି ପାରିବ, ସେ ନେଇ ଚିନ୍ତା ଘାରିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।